ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବିହାର ଚମ୍ପାରଣ ଫେମସ୍ ମଟନ୍ କରି ବା ଆହୁଲା ମଟନ୍ ବା ଆମ ଭାଷାରେ ଆମେ କହୁ ମାଟିହାଣ୍ଡି ମଟନ୍। ତ ଇଏ ବହୁତ ହି ଫ୍ଲେଭରଫୁଲ୍ ହୋଇଥାଏ ଆଉ ବହୁତ ବି ଟେଷ୍ଟି ହୋଇଥାଏ। ତ ବେସିକାଲି ସେମାନେ ୟାକୁ ମାଟି ହାଣ୍ଡିରେ, କୋଇଲାରେ ବନାନ୍ତି। ତ ଆମେ ଆଜି ମାଟି ହାଣ୍ଡିରେ, ଆମେ ଗ୍ୟାସ୍ ଉପରେ ବନେଇବା। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି ମାଟିହାଣ୍ଡି ମଟନ୍ ପ୍ରସ୍ତୁତ ପ୍ରଣାଳୀ। ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି ମୁଁ ବନାଉଛି ମାଟିହାଣ୍ଡି ମଟନ୍। ତ ଏବେ ଚାଲନ୍ତୁ ମଟନ୍ ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ବଡ଼ ଚାମଚ ଧନିଆ ନେଇଛି, ଗୋଟା ଧନିଆ, ଜିରା ଚାମଚ ନେଇଛି, ଡାଲଚିନି ନେଇଛି, ତେଜପତ୍ର, ଶୁଖିଲା ଲଙ୍କା ନେଇଛି, ଜାବିତ୍ରୀ ନେଇଛି, ଷ୍ଟାର ଫୁଲ ନେଇଛି, ଆଉ ନେଇଛି ମୁଁ ଅଳେଇଚ ନେଇଛି ଏବଂ ଗୋଲମରିଚ ନେଇଛି, ଆଉ ତା ଦେହରେ ମୁଁ ଜାଇଫଳ ନେଇଛି। ତାକୁ ଟିକେ ଭଲ ଭାବରେ ଉଷୁମ କରିଦେଲି। ବେଶୀ କଡ଼ା ଭାଜିବେନି, ଟିକେ ନଖ ଉଷୁମ ହେଲା ପରେ ତାକୁ ଏକ ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରିନେଲି। ତାକୁ ଗ୍ରାଇଣ୍ଡ କରିକି ତାକୁ ଏକ ସାଇଡ଼୍ରେ ରଖିଦେବା। ମୁଁ ମଟନ୍କୁ ଭଲ ଭାବରେ ଧୋଇ ନେଇଛି ଏକ ପାତ୍ରରେ। ତାପରେ ମଟନ୍ ଯେତିକି ନେଇଥିବେ, ତାଠୁ ପିଆଜ ଟିକେ ଅଧିକ ନେବେ। ତ ପିଆଜକୁ ଏମିତି ଭଲ ଭାବରେ ହାତରେ ମକଚି ତା ଦେହରେ ଯେତେ ବି ପିଆଜ ଆପଣମାନେ ସରୁ କରିପାରିବେ, ପତଳାରେ କାଟିପାରିବେ, ତାକୁ ତା ଉପରେ ଏମିତି ଦେଇଦେବେ। ଏବେ ଚାଲନ୍ତୁ ଆମେ ଗୋଟା ମସଲା ପକାଇବା। ଡାଲଚିନି ନେଇଛି 2 ଖଣ୍ଡ, ଗୋଟେ ନେଇଛି ଶୁଖିଲା ଲଙ୍କା, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି। ଏବେ ତା ଦେହରେ ମୁଁ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଲଙ୍କାଗୁଣ୍ଡ ଦେଇଦେଲି। ଏବେ ତା ଦେହରେ ମୁଁ ଅଦା ରସୁଣ ବଡ଼ ଚାମଚରେ 2ଟା ଚାମଚ ପେଷ୍ଟ ଦେଇଦେଲି, ଆଉ ଯେଉଁ ମସଲା ତକ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ତକ ଏବେ ମୁଁ ତା ଦେହରେ ଆଡ଼୍ କଲି। ଦେଖନ୍ତୁ, ଏମିତି କରି ଆଡ଼୍ କଲା ପରେ ଏବେ ମୁଁ ତା ଦେହରେ ଆଳୁ ନେଇଯାଇଛି। ଆପଣମାନେ ଚାହିଁଲେ ଆଳୁଟିକୁ ସ୍କିପ୍ କରିପାରିବେ। ତ ଏବେ ମୁଁ 50 ଖଣ୍ଡେ ତେଲ, ସୋରିଷ ତେଲକୁ ଭଲ ଭାବରେ ଗରମ କରି ନେଇଛି। ବାମ୍ଫ ପୁରା ହାଇରେ ଗରମ କରି ନେବେ। ଏବେ ତା ଦେହରେ ଏମିତି ଦେଇଦେବେ। ସେ ଦେଖନ୍ତୁ, ଏବେ ଯେଉଁ ତେଲ ପକାଇଲା ବେଳେ ଯେଉଁ ସାଉଣ୍ଡଟା ନା, ତା'ର ବହୁତ ହି ଭଲ ଫ୍ଲେଭର୍ ବି ଆଣିବ, ବହୁତ ହି ଭଲ ବାସ୍ନା ବି। ଏମିତି କରି ତାକୁ ଭଲ ଭାବରେ ଚକଟି ନେବେ। ଚକଟି ନେଲା ପରେ ଏବେ ଚାଲନ୍ତୁ ଆମେ ତାକୁ ଅଧଘଣ୍ଟେ ଯାଏଁ, ତାକୁ ଘଣ୍ଟେ ବା ଅଧଘଣ୍ଟେ ଯାଏଁ ଆପଣମାନେ ତାକୁ ଘୋଡ଼େଇକି ରଖିନିଅନ୍ତୁ। ଏବେ ଚାଲନ୍ତୁ ଏପଟେ ଆମେ ହାଣ୍ଡିରେ ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇ ହାଣ୍ଡିରେ ମୁଁ ସୋରିଷ ତେଲ ସେ ଯେଉଁ ରଖିଥିଲି ଗରମ କରିକି, ତା ଦେହରେ 2 ଚାମଚ ସୋରିଷ ତେଲ ନେଇ ତାକୁ ଭଲ ଭାବରେ ହାଣ୍ଡି ଚାରିପଟେ ଏମିତି ବୁଲେଇ ଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଆଉ ମନେ ରଖନ୍ତୁ, ହାଣ୍ଡି ଆଣିଲା ପୂର୍ବରୁ ଆପଣ କମ୍ ସେ କମ୍ ଗୋଟେ ଦିନ ବି ତାକୁ ବତୁରେଇ, ତା ଦେହରୁ ଯେମିତି ମାଟି ଗନ୍ଧଟା ପଳେଇବ। ଏବେ ଚାଲନ୍ତୁ, ଏବେ ମୁଁ ହାଣ୍ଡିରେ ସେ ଯେଉଁ ମସଲା ପିଆଜରେ ସବୁ ଚକଟିକି ରଖିଥିଲି, ଅଳ୍ପ ଅଳ୍ପ ତା ଦେହରୁ କିଛି କିଛିଟା ନେଇ ହାଣ୍ଡିରେ ମୁଁ ତଳେ ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ମୁଁ ଗୋଟା ରସୁଣ ଦେଇଦେଲି, ତା ତଳେ ଲେୟାର୍ ଦେବେ। ତାପରେ ଏମିତି କରିକି ସବୁତକ ନେଇଯିବେ। କିନ୍ତୁ ଏଇ ଟାଇପ୍ର ଆପଣମାନେ ସବୁତକ ଦେଇଦେବେ। ତାପରେ ମେନ୍ କଥା ହେଲା ଯେଉଁ ରସୁଣଟି, ଏଇ ଗୋଟା ରସୁଣର ଫ୍ଲେଭର୍ ବହୁତ ହି ଭଲ, ସ୍ମେଲ୍ ବି ଆସେ। ଏବେ ଆଉ ଗୋଟେ ମୁଁ ରସୁଣ ମଝିରେ ମଝିରେ ଦେଇଦେଲି। ଆପଣ ଏମିତି କରିକି ସବୁତକ ଚାରିଆଡ଼େ ଖେଳେଇ ଖେଳେଇ ଦେବେ। ଗୋଟେ ଜାଗାରେ ଆପଣମାନେ ରଖିବେନି ଏକାଠି, ଯେହେତୁ ଆମେ ତାକୁ ଦମ୍ ଦେଇକି କରିବା ବିନା କଷାରେ। ତ ଏଇ ଟାଇପ୍ର ଆପଣମାନେ କରି ବର୍ତ୍ତମାନ ଏବେ ତାକୁ ଭଲ ଭାବରେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଚାଲନ୍ତୁ, ଢାଙ୍କୁଣୀଟି ଆପଣମାନେ ସବୁବେଳେ ସାଇଜ୍ରେ ଦେଖିକି ଆଣିବେ। ଏବେ ତା ଦେହରେ ମୁଁ ଅଟା ଚକଟିକି ରଖିଛି ସାଇଡ଼୍ରେ, ତାକୁ ଅଟାର ଲେୟାର୍ ଦେଇଦେବା। ଦେଖନ୍ତୁ, ଏମିତି କେଉଁଠି ହୋଲ୍ ନ ରହିଯାଏ। ଦେଖନ୍ତୁ, ଏଇ ଟାଇପ୍ର ଦେବେ, ଭଲସେ ପୁରା ଚାରିଆଡ଼େ ଦେଖିକିରି ଦେବେ, ଯେହେତୁ ଦମ୍ ଦେଇକି ଆମେ କରୁଛେ, ଯେମିତି କେଉଁ ପଟେ ବାମ୍ଫ ବି ନ ବାହାରେ। ତ ମଝିରେ ମଝିରେ ଯଦି ଆପଣଙ୍କର ବାମ୍ଫ ଟିକେ ବାହାରିଯିବ, ତାହେଲେ ପାଣି ହାତ କରିକିରି ଅଟା ତା ଉପରେ ଦେଇଦେବେ। ଦେଖନ୍ତୁ, ଏଇ ଟାଇପ୍ର ସବୁ ଏମିତି ଟିପରେ ତାକୁ ଆଙ୍ଗୁଠିରେ ଏମିତି ସାଇଜ୍ କରିକି ଟିକେ ଟିକେ ଦାବି ଦେବେ। ଏବେ ଆମେ ଗ୍ୟାସ୍ରେ ବସେଇବା। ତାକୁ ଗ୍ୟାସ୍ରେ ବସେଇବା। ଗ୍ୟାସ୍ରେ ବସେଇବା ପୂର୍ବରୁ ଆମେ ଏଇଟା ମନେ ରଖନ୍ତୁ, ଯେତେବେଳେ ବସେଇବେ ଆପଣ 3 ମିନିଟ୍ ପାଇଁ ହାଇରେ ଦେବେ, ହାଇ ଫ୍ଲେମ୍ରେ ବସେଇବେ। ତାପରେ ଲୋ ଫ୍ଲେମ୍ରେ ଆପଣମାନେ ଘଣ୍ଟେ ଯାଏଁ କୁକ୍ କରିବେ। ମଝିରେ ମଝିରେ ବି ତାକୁ ମାନେ 2-4 ଥର ଉପର ତଳ କରିକି ହଲେଇବେ, ଧୀରେ ଧୀରେ କରିବେ, ଯେହେତୁ ଆମେ ଅଟାର ଦମ୍ ଦେଇଛେ।
ଏଇ ଟାଇପ୍ର କରିକି କରିବେ। ଦେଖନ୍ତୁ, ଆମର ହେଇଗଲାଣି ବର୍ତ୍ତମାନ ଘଣ୍ଟେ ପାଖାପାଖି। ବର୍ତ୍ତମାନ ଦେଖିବା, ଚେକ୍ କରିବା କେମିତି ହେଇଛି। ତ ମୋ ଭାଇ ତ ପୁରା ଏକ୍ସାଇଟେଡ଼୍ ହେଇକି କହିଲା, ମୁଁ ବି ଖୋଲିବି। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ଭାଇ ଭଉଣୀ ମିଶିକି ଖୋଲୁଛୁ। ତ ମଟନ୍ର ତରକାରୀ କେମିତି ବନେଇଛି, ଏ ତ ନର୍ମାଲି ମଟନ୍ ତରକାରୀଠୁ ବି ବହୁତ ଟେଷ୍ଟି ଲାଗେ, ବହୁତ ଫ୍ଲେଭରଫୁଲ୍ ବି, ଆଉ ଦେଖିବାକୁ ତ ବହୁତ ସୁନ୍ଦର। ତ ଦେଖନ୍ତୁ, ଏଇ ଟାଇପ୍ର ଖୋଲିଲି। କଥା ହେଲା, ମନେ ରଖନ୍ତୁ, ଯଦି ଆପଣଙ୍କର ମଟନ୍ଟି ନ ସିଝୁଛି, ଦମ୍ କାଢ଼ି ସାରିଲା ପରେ ଯଦି ନ ସିଝିଥିବ ମଟନ୍, ତାହେଲେ ଆପଣମାନେ ତାକୁ ଆଉ ବସେଇକି ବି କୁକ୍ କରିପାରିବେ। ସିଝେଇଲା ଯାଏଁ ତାକୁ ଘୋଡ଼ଣୀ ଦେଇକି କୁକ୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ କାଢ଼ୁଛି, ଢାଙ୍କୁଣୀ କାଢ଼ୁଛି, କେମିତି ହେଇଛି ତରକାରୀଟା ଏବେ ଦେଖିବା। ଦେଖନ୍ତୁ, ୱାଓ, ବହୁତ ଭଲ ବି ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ମଟନ୍ଟି ଭଲ ଭାବରେ ନରମ ଆଉ ତୁଳା ପରି ବି ସିଝି ଯାଇଛି। ଦେଖନ୍ତୁ, ଏଇ ଟାଇପ୍ର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ବି ବହୁତ ହି ସହଜ। ଆପଣମାନେ ନିଶ୍ଚିତ ୟାକୁ ଘରେ ବନାନ୍ତୁ ଆଉ ଘର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଇଏ ବହୁତ ବି ସମସ୍ତଙ୍କୁ ପସନ୍ଦ ଲାଗିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଭିଡ଼ିଓଟି ବି ବହୁତ ସହଜ ଉପାୟରେ ବି ହେଇଛି। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।